ନମସ୍କାର। ଆଜି 14 ଏପ୍ରିଲ 2021, ବୁଧବାର। ଆଜିର ମୁଖ୍ୟ ଖବର। ଆଜି ଅମ୍ବେଦକର ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଥମ ଖବର, କେନ୍ଦ୍ର ସରକାର ଜାରି କଲେ ଜୁନ୍ 1ରୁ ହଲମାର୍କ ସୁନା ବାଧ୍ୟତାମୂଳକ। ଜୁନ୍ 1, 2021 ଠାରୁ ଦେଶରେ ବିନା ହଲମାର୍କିଂର ସୁନା ଆଉ ବିକ୍ରି ହୋଇପାରିବ ନାହିଁ। ଦେଶରେ ପ୍ରସ୍ତୁତ ସ୍ୱର୍ଣ୍ଣ ଆଭୂଷଣ ଓ କଳାକୃତିର 1 ଜୁନ୍ 2021ରୁ ହଲମାର୍କିଂ ଅନିବାର୍ଯ୍ୟ ହେବ। ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍ ମହାନିର୍ଦ୍ଦେଶକ ପ୍ରମୋଦ କୁମାର ତିୱାରୀ ମଙ୍ଗଳବାର ଏହି ସୂଚନା ଦେଇଥିବା ବେଳେ ଏଥିଲାଗି ପୂର୍ବରୁ ଧାର୍ଯ୍ୟ ତାରିଖରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କହିଛନ୍ତି। ଆଭୂଷଣ ଓ କଳାକୃତିର ହଲମାର୍କିଂ ଲାଗି ଦେଶରେ ଏ ପର୍ଯ୍ୟନ୍ତ 34,647 ଜଣ ସ୍ୱର୍ଣ୍ଣ ଆଭୂଷଣ ବ୍ୟବସାୟୀ ଓ କାରିଗର ଆବେଦନ କରିଥିବା ସେ କହିଛନ୍ତି। ସ୍ୱର୍ଣ୍ଣ ହଲମାର୍କିଂ ଲାଗି ଆଗାମୀ ଦିନରେ ହୁଏତ 1 ଲକ୍ଷ ଜୁଏଲର୍ସ ପଞ୍ଜୀକରଣ କରିପାରନ୍ତି ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଏଣୁ 1 ଜୁନ୍ରୁ ଜୁଏଲର୍ସମାନଙ୍କୁ କେବଳ 14, 18 ଓ 22 କ୍ୟାରେଟ୍ ସୁନା ଆଭୂଷଣ ବିକ୍ରିର ଅନୁମତି ରହିବ। ସ୍ୱର୍ଣ୍ଣ ହଲମାର୍କିଂ ଲାଗି ବିଆଇଏସ୍ ଗତ 2000 ମସିହା ଏପ୍ରିଲ ମାସରୁ ଅଭିଯାନ ଆରମ୍ଭ କରିଥିଲେ। ଏଥିରେ ବର୍ତ୍ତମାନ ସୁଦ୍ଧା 40% ସ୍ୱର୍ଣ୍ଣ ଆଭୂଷଣ ହଲମାର୍କିଂ ହୋଇପାରିଥିବା ସେ କହିଛନ୍ତି। 2 ନମ୍ବର ଖବର, ବ୍ୟାଙ୍କ ଆଣିଲା ଅଫର, କରୋନା ଟିକା ନେଲେ ଜମାରାଶି ଉପରେ ମିଳିବ ଅତିରିକ୍ତ ସୁଧ। କରୋନା ଟିକା ନେଲେ ଫିକ୍ସ ଜମାରାଶି ଉପରେ ମିଳିବ ଅତିରିକ୍ତ ସୁଧ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ଏ ବାବଦରେ ବଡ଼ ଘୋଷଣା କରିଛି। କରୋନା ଟିକା ନେବାକୁ ଏବେ ବି କିଛି ଲୋକଙ୍କ ମନରେ ଭୟ ଥିବାରୁ ଓ ଟିକାକରଣ ପାଇଁ ସେତେ ଆଗ୍ରହ ଦେଖାଉ ନଥିବାରୁ ସେମାନଙ୍କୁ ଆକୃଷ୍ଟ କରିବାକୁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂଆ ଘୋଷଣା କରିଛି। ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ଏକ ନିର୍ଦ୍ଦିଷ୍ଟ ସ୍କିମ୍ ଅଧୀନରେ 25 ଆଧାର ପଏଣ୍ଟ 0.25% ଅଧିକ ରିଟର୍ଣ୍ଣ ପ୍ରଦାନ କରିବ। ଅର୍ଥାତ୍ ଯିଏ ବି କରୋନା ଟିକା ନେବେ, ସେମାନଙ୍କୁ 0.25% ଅତିରିକ୍ତ ସୁଧହାର ଦିଆଯିବ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଇମ୍ୟୁନ୍ ଇଣ୍ଡିଆ ଡିପୋଜିଟ୍ ଯୋଜନା ଅଣାଯାଇଛି। ଏହି ଯୋଜନାରେ 111 ଦିନ ପାଇଁ ଆପଣ ଟଙ୍କା ରଖିପାରିବେ। ଏହି ଯୋଜନାରେ ଯଦି ଆପଣ ଟିକା ନେଇଥିବେ, ସେମାନଙ୍କୁ ଜମା ଉପରେ 0.25% ଅତିରିକ୍ତ ସୁଧହାର ପ୍ରଦାନ କରାଯିବ। ବ୍ୟାଙ୍କ ବର୍ତ୍ତମାନ 3 ବର୍ଷରୁ ଅଧିକ ଜମା ଉପରେ 5.10% ସୁଧହାର ପ୍ରଦାନ କରୁଛି। ତେବେ ଯଦି ଆପଣ ଟିକା ନେବେ, ତେବେ ବ୍ୟାଙ୍କ ପକ୍ଷରୁ ଜମା ଯୋଜନା ଅଧୀନରେ ଏହାର ସୁଧ ହାର 5.35% ହେବ। ତେବେ ବରିଷ୍ଠ ନାଗରିକଙ୍କ ପାଇଁ ଏହି ସୁଧ ହାର ଅଧିକ ରହିଛି। ଅର୍ଥାତ୍ ଯଦି କେହି ବରିଷ୍ଠ ନାଗରିକ ଟିକା ନେଇଥାନ୍ତି ଓ ଏହି ଜମା ଯୋଜନା ଅଧୀନରେ ଟଙ୍କା ରଖୁଥାନ୍ତି, ତେବେ ସେମାନଙ୍କୁ 0.25% ନୁହେଁ, ବରଂ 0.50% ଅଧିକ ସୁଧ ମିଳିବ। ଅର୍ଥାତ୍ ବରିଷ୍ଠ ନାଗରିକଙ୍କୁ 5.60% ସୁଧ ହାର ମିଳିବ। 3 ନମ୍ବର ଖବର, ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଲେ ସୁଶୀଲ ଚନ୍ଦ୍ରା। ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ସୁଶୀଲ ଚନ୍ଦ୍ରା। ସୁନୀଲ ଆରୋରାଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ତାଙ୍କ ସ୍ଥାନରେ ନୂଆ ମୁଖ୍ୟ ନିର୍ବାଚନ କମିଶନର ଭାବେ ସୁଶୀଲ ଚନ୍ଦ୍ରା ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ସେ 2022 ମସିହା ମେ 14 ଯାଏଁ ସିଇସି ରହିବେ। ସମ୍ବିଧାନର ଅନୁଚ୍ଛେଦ 324 ଅନୁଯାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସୁଶୀଲ ଚନ୍ଦ୍ରାଙ୍କୁ ଏପ୍ରିଲ 13 ତାରିଖ 2021ରୁ ମୁଖ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତି କରିଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ତାଙ୍କୁ ନିର୍ବାଚନ କମିଶନର ନିଯୁକ୍ତି କରାଯାଇଥିଲା। ଚନ୍ଦ୍ରାଙ୍କ କାର୍ଯ୍ୟକାଳ ମଧ୍ୟରେ ଗୋଆ, ମଣିପୁର, ଉତ୍ତରାଖଣ୍ଡ, ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଗୋଆ, ମଣିପୁର, ଉତ୍ତରାଖଣ୍ଡ ଏବଂ ପଞ୍ଜାବରେ ବିଧାନସଭା କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ସେହିଭଳି ଉତ୍ତରପ୍ରଦେଶ ବିଧାନସଭା କାର୍ଯ୍ୟକାଳ ଆସନ୍ତା ବର୍ଷ ମେ 14 ତାରିଖରେ ଶେଷ ହେବ। 4 ନମ୍ବର ଖବର, କରୋନାରେ ମୃତ୍ୟୁ ହେଲେ ପରିବାର ଲୋକ ସରକାରଙ୍କୁ ଦେବାକୁ ପଡ଼ିବ 2500 ଟଙ୍କା, ସରକାର ଆଦେଶ ଜାରି କଲେ। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ଛତିଶଗଡ଼ ସରକାର ଦେଇଥିବା ଏକ ଆଦେଶକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେବାରେ ଲାଗିଛି। ଆଦେଶ ମୁତାବକ ଯଦି କୌଣସି ବ୍ୟକ୍ତିଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ଘଟେ, ତେବେ ମୃତକଙ୍କ ପରିବାର ଲୋକଙ୍କୁ 2500 ଟଙ୍କା ଦେବାକୁ ପଡ଼ିବ। ଏହି ଟଙ୍କା ଶବକୁ ଷ୍ଟୋର କରିବା ଓ ସଂସ୍କାର କରିବା କାମରେ ଲାଗିବ ବୋଲି କୁହାଯାଇଛି। ଏହି ଆଦେଶ ଛତିଶଗଡ଼ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି। ଏଭଳି ଆଦେଶ ଆସିବା ପରେ କିଛି ସଂଗଠନ ସହ ରାଜ୍ୟ ବିଜେପି ଏହାକୁ ବିରୋଧ କରିଛି। ଏନେଇ ବିଜେପି ରାଜ୍ୟପାଳଙ୍କଠାରେ ଅଭିଯୋଗ କରିଛି। ଏହା ପୂର୍ବରୁ ସୋମବାର ଦିନ ଛତିଶଗଡ଼ ସରକାର ଏକ ଆଦେଶ ଜାରି କରି ରାଜ୍ୟରେ ଥିବା ଘରୋଇ ମେଡିକାଲରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ଏକ ଦର ନିର୍ଦ୍ଧାରଣ କରିଥିଲେ।
ଏଥିରେ କୁହାଯାଇଥିଲା କି NABH ମାନ୍ୟତାପ୍ରାପ୍ତ ହସ୍ପିଟାଲରେ ମଧ୍ୟମ କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ଦୈନିକ 6200 ଟଙ୍କା ଦେବାକୁ ହେବ, ଯାହା ମଧ୍ୟରେ supportive care, isolation bed, oxygen ଓ PPE kit medical ତରଫରୁ ଉପଲବ୍ଧ କରାଯିବ। ଏହା ସହ ଗମ୍ଭୀର ଭାବେ କରୋନାରେ ସଂକ୍ରମିତ ହୋଇଥିବା ରୋଗୀଙ୍କ ପାଇଁ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଦୈନିକ 12,000 ଟଙ୍କା ଦେବାକୁ ହେବ। ଏଥିରେ ବିନା ଭେଣ୍ଟିଲେଟର ICU ସୁବିଧା ଯୋଗାଇ ଦିଆଯିବ। ଅତ୍ୟନ୍ତ ଗମ୍ଭୀର ସଂକ୍ରମିତଙ୍କ ଚିକିତ୍ସା ପାଇଁ ରୋଗୀକୁ ଦୈନିକ 17,000 ଟଙ୍କା ଦେବାକୁ ହେବ, ଯାହା ମଧ୍ୟରେ ରୋଗୀକୁ ଭେଣ୍ଟିଲେଟର ସହ ICU ସୁବିଧା ଯୋଗାଇ ଦିଆଯିବ। 5 ନମ୍ବର ଖବର, କଳାହାଣ୍ଡି ଜିଲ୍ଲାରେ ନକଲି ଶିକ୍ଷକ ରାକେଟ ଘଟଣାରେ 25 ଶିକ୍ଷକ ବହିଷ୍କୃତ। କଳାହାଣ୍ଡି ଜିଲ୍ଲାରେ ନକଲି ଶିକ୍ଷକ ରାକେଟ ଚାଲିଥିବା ନେଇ ସାଧାରଣରେ ଉଦବେଗ ପ୍ରକାଶ ପାଇଥିଲା। କାର୍ଯ୍ୟାନୁଷ୍ଠାନ ନଥିବା ଯୋଗୁଁ ସମସ୍ତେ ବେଫିକର ଭଳି ଗତ ମାର୍ଚ୍ଚ 15 ତାରିଖରେ ସମ୍ବାଦରେ ଖବର ପ୍ରକାଶିତ ହୋଇଥିଲା। ସମ୍ବାଦ ଖବରକୁ ଭିତ୍ତି କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତ କରି ଜିଲ୍ଲା ଶିକ୍ଷା ଅଧିକାରୀ 25 ଜଣ ପାର୍ଟ ଟାଇମ୍ ଶିକ୍ଷକଙ୍କୁ ବହିଷ୍କୃତ କରିବା ଘଟଣା ଏଠାରେ ଚାଞ୍ଚଲ୍ୟ ଖେଳିଯାଇଛି। ସମ୍ପୃକ୍ତ ଅଧିକାରୀମାନଙ୍କ ରିପୋର୍ଟକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ପକ୍ଷରୁ 25 ଜଣ ପାର୍ଟ ଟାଇମ୍ ଶିକ୍ଷକଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ସେହିଭଳି 3 ଜଣ ଶିକ୍ଷା ସହାୟକଙ୍କ ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯାଇଛି। ନକଲି ସାର୍ଟିଫିକେଟଧାରୀଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିବା ସହିତ ଥାନାରେ ମାମଲା ରୁଜୁ ପାଇଁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। 25 ଜଣ ଶିକ୍ଷକ ବହିଷ୍କୃତ ହେବା ପରେ ନକଲି ଶିକ୍ଷକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅନ୍ୟ ନକଲି ସାର୍ଟିଫିକେଟଧାରୀ ଶିକ୍ଷକମାନଙ୍କ ବିରୋଧରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କେବେ ହେବ, ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। 6 ନମ୍ବର ଖବର, ଭାରତ S-400 missile system କିଣିବା ନେଇ ଆମେରିକା ସଂସଦ ଦୁଇ ଫାଳ। ବାଇଡେନଙ୍କ ନୀତିରେ ରୁଷକୁ ମିଳିବ ରଣନୀତିକ ବିଜୟ। ରୁଷଠୁ S-400 missile system କିଣିବା ନେଇ ଆମେରିକା ଅନେକ ଥର ଭାରତକୁ ଧମକ ଦେଇସାରିଛି। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନ ମଧ୍ୟ ଭାରତ ଗସ୍ତରେ କହିଥିଲେ ଯେ ଆମ ବନ୍ଧୁ ଦେଶ ରୁଷଠୁ ଯୁଦ୍ଧାସ୍ତ୍ର କ୍ରୟ କରିବାରୁ ବର୍ତ୍ତିବା ଉଚିତ। ଏବେ ଭାରତ ଉପରେ କଟକଣା ଲଗାଇବା ପ୍ରସଙ୍ଗରେ ଆମେରିକା ସଂସଦରେ ମତଭେଦ ଆରମ୍ଭ ହୋଇଯାଇଛି ଏବଂ ସଂସଦ ଦୁଇ ଭାଗରେ ବିଭକ୍ତ ହୋଇଛି। ରିପବ୍ଲିକାନ ପାର୍ଟିର ୟଙ୍ଗ କହିଛନ୍ତି, ଯଦି ଭାରତ ଉପରେ Countering America Adversaries through Sanction Act ଆଧାରରେ ପ୍ରତିବନ୍ଧ ଲଗାଯାଏ, ତେବେ ଏହା ରୁଷ ପାଇଁ ରଣନୀତିକ ବିଜୟ ହେବ। ଆମେରିକା ସିନେଟରେ ବୈଦେଶିକ ବ୍ୟାପାର କମିଟିର ସଦସ୍ୟ ୟଙ୍ଗ ବିଦେଶ ନୀତି ମ୍ୟାଗାଜିନରେ ଲେଖିଛନ୍ତି ଯେ ଯଦି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପ୍ରଶାସନ ଭାରତ ଉପରେ କଟକଣା ଲଗାଇବେ, ତେବେ ଆମେରିକା ଦୁଇଟି ରଣନୀତିକ ମୋର୍ଚ୍ଚାରେ ଦୁର୍ବଳ ହେବ। ଏଥିରେ ଭାରତ ସହିତ ଆମେରିକାର ସମ୍ପର୍କ ଦୁର୍ବଳ ହେବ ଓ ଚୀନ ସହ ମୁକାବିଲା ପାଇଁ ଗଠିତ କ୍ୱାଡର କ୍ଷମତା ମଧ୍ୟ ପ୍ରଭାବିତ ହେବ। 7 ନମ୍ବର ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମନ୍ତବ୍ୟ, ମହାକାଶରେ ଶକ୍ତିଶାଳୀ ହେବ ରୁଷିଆ। ଚଳିତ ବର୍ଷ ରୁଷ ବିଶ୍ୱରେ ଆହୁରି ଶକ୍ତିଶାଳୀ ରାଷ୍ଟ୍ର ଭାବେ ପରିଗଣିତ ହେବ। ଆଗକୁ ମହାକାଶ କ୍ଷେତ୍ରରେ ନିଜର ଶକ୍ତି ବୃଦ୍ଧି କରିବା ନେଇ ଭ୍ଲାଦିମିର ପୁଟିନ ମନ୍ତବ୍ୟ ଦେଇଛନ୍ତି। ବିଶ୍ୱର ପ୍ରଥମ ବ୍ୟକ୍ତି ଭାବେ ମହାକାଶ ଯାତ୍ରା କରିଥିବା ୟୁରି ଗାଗାରିନ ମହାକାଶ ଯାତ୍ରା 60 ବର୍ଷ ପୂରଣ କରିଛି। ଏହି ଅବସରରେ ପୁଟିନ ଦେଶବାସୀଙ୍କୁ ଏପରି ସମ୍ବୋଧନ କରିଛନ୍ତି। ରୁଷିଆର ସ୍ପେସ୍ ଇଣ୍ଡଷ୍ଟ୍ରି ଚଳିତ ବର୍ଷ ସଂଘର୍ଷପୂର୍ଣ୍ଣ ଯାତ୍ରା ସହିତ ବହୁ ଅସୁବିଧାର ସମ୍ମୁଖୀନ ହୋଇଛି। ତଥାପି 1961 ମସିହା ଏପ୍ରିଲ 12 ତାରିଖରେ ରୁଷବାସୀଙ୍କ ମନରେ ସର୍ବଦା ଗର୍ବର ସହିତ ଲିପିବଦ୍ଧ ରହିବ। ଏହି ଦିନ ପ୍ରଥମ ବ୍ୟକ୍ତି ଭାବେ ୟୁରି ଗାଗାରିନ ଅନ୍ତରୀକ୍ଷର କକ୍ଷପଥରେ ପାଦ ରଖିଥିଲେ, ଯାହାକି ରୁଷକୁ ସାରା ବିଶ୍ୱରେ ଗୌରବାନ୍ୱିତ କରିଥିଲା। ଗାଗାରିନ ମହାକାଶରୁ ଓହ୍ଲାଇଥିବା ସ୍ଥାନରେ ଏକ ମେମୋରିଆଲ କରାଯାଇଛି। ରୁଷର ଦକ୍ଷିଣରେ ରହିଥିବା ଏହି ମେମୋରିଆଲ ପରିଦର୍ଶନ କରି ସେ ମସ୍କୋର ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ତାଙ୍କ ସରକାରଙ୍କୁ କହିଛନ୍ତି। ଏକବିଂଶ ଶତାବ୍ଦୀରେ ରୁଷ ନ୍ୟୁକ୍ଲିୟର ଶକ୍ତି ସହିତ ମହାକାଶରେ ନିଜର ଶକ୍ତି ବଢ଼ାଇବା ପାଇଁ ଚେଷ୍ଟା କରିବ। ଏଥିପାଇଁ ଜରୁରୀ ପର୍ଯ୍ୟବେକ୍ଷଣ କରାଯିବା ସହିତ ଯେଉଁ ସ୍ଥାନରେ ତ୍ରୁଟି ରହିଛି, ତାହାକୁ ସଂଶୋଧନ କରାଯାଇ ପ୍ରତ୍ୟକ୍ଷ ଭାବେ ପ୍ରତିରକ୍ଷା ସହିତ ଜଡ଼ିତ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। 8 ନମ୍ବର ଖବର, ଦେଶରେ କରୋନା ମିଟର ଉପରମୁହାଁ। 24 ଘଣ୍ଟାରେ ଦେଶରେ 1,61,736 ସଂକ୍ରମିତ ଚିହ୍ନଟ, 879 ମୃତ। ଦେଶରେ କରୋନା ମିଟର ଉପରମୁହାଁ, ହୁ ହୁ ହୋଇ ବଢ଼ିବାରେ ଲାଗିଛି ସଂକ୍ରମଣ ସଂଖ୍ୟା।
ଗତ 24 ଘଣ୍ଟାରେ ଦେଶରେ 1,61,736 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 879 ଜଣଙ୍କ ମୃତ୍ୟୁ ହୋଇଛି। ଆଜିର ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,36,89,453ରେ ପହଞ୍ଚିଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 97,168 ଜଣ। ଦେଶରେ ମୋଟ ସୁସ୍ଥ 1,22,53,697 ରହିଛି। ଦେଶରେ ମୋଟ ସକ୍ରିୟ ସଂଖ୍ୟା 12,64,698 ଥିବାବେଳେ ମୃତ୍ୟୁ ସଂଖ୍ୟା ରହିଛି 1,71,058 ଜଣ। 9 ନମ୍ବର ଖବର, ରାଜ୍ୟରେ ପୁଣି ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 1784 ନୂଆ ମାମଲା ଚିହ୍ନଟ। 303 ନୂଆ ମାମଲା ସହ ଚିନ୍ତା ବଢ଼ାଇଲା ନୂଆପଡ଼ା। ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା। ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମଣଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରୁ 1784 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1035 ଜଣ ସଂକ୍ରମିତ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 749। ଦୈନିକ ସଂକ୍ରମଣରେ ସୁନ୍ଦରଗଡ଼ରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି ନୂଆପଡ଼ାରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଅନୁଗୁଳ ଜିଲ୍ଲାରୁ 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 72 ଜଣ, ବରଗଡ଼ରୁ 87 ଜଣ, ଭଦ୍ରକରୁ 30 ଜଣ, ବଲାଙ୍ଗୀରରୁ 91 ଜଣ, ବୌଦ୍ଧରୁ 4 ଜଣ, କଟକରୁ 59 ଜଣ, ଦେଓଗଡ଼ରୁ 12 ଜଣ, ଢେଙ୍କାନାଳରୁ 2 ଜଣ, ଗଜପତିରୁ 16 ଜଣ, ଗଞ୍ଜାମରୁ 80 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ଜଗତସିଂହପୁରରୁ 7 ଜଣ, ଯାଜପୁରରୁ 33 ଜଣ, ଝାରସୁଗୁଡ଼ାରୁ 10 ଜଣ, କଳାହାଣ୍ଡିରୁ 68 ଜଣ, କନ୍ଧମାଳରୁ 13 ଜଣ, କେନ୍ଦ୍ରାପଡ଼ାରୁ 18 ଜଣ, କେନ୍ଦୁଝରରୁ 54 ଜଣ, ଖୋର୍ଦ୍ଧାରୁ 201 ଜଣ, କୋରାପୁଟରୁ 10 ଜଣ, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 27 ଜଣ, ବ୍ରହ୍ମପୁରରୁ 67 ଜଣ, ନୟାଗଡ଼ରୁ 14 ଜଣ, ନୂଆପଡ଼ାରୁ 303 ଜଣ, ପୁରୀରୁ 53 ଜଣ, ରାୟଗଡ଼ାରୁ 25 ଜଣ, ସମ୍ବଲପୁରରୁ 114 ଜଣ, ସୋନପୁରରୁ 6 ଜଣ, ସୁନ୍ଦରଗଡ଼ରୁ 241 ଜଣ ଏବଂ ଷ୍ଟେଟ୍ ପୁଲରୁ 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,53,086ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,40,600 ଜଣ। ଏବେ ବି ସକ୍ରିୟ ଅଛନ୍ତି 10,503 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଗୋଟିଏ ଦିନରେ ରାଜ୍ୟରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1930ରେ ପହଞ୍ଚିଛି। 10 ନମ୍ବର ଖବର, କୃଷକଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା, ପାଣିପାଗ କେନ୍ଦ୍ରର ଆକଳନ। କୃଷକଙ୍କ ପାଇଁ ଖୁସି ଖବର। ପାଣିପାଗ ବିଷୟରେ ସୂଚନା ଦେଇଥିବା ଏଜେନ୍ସି ସ୍କାଇମେଟ୍ ଦେଇଛି ଆଶ୍ୱସ୍ତିକର ଖବର। 2021ରେ ମୌସୁମୀ ସ୍ୱାଭାବିକ ରହିବ ବୋଲି ଏଜେନ୍ସି କହିଛି। ସେପ୍ଟେମ୍ବରରେ ଭଲ ବର୍ଷା ହୋଇପାରେ। ଏଥିସହ ଜୁନରୁ ସେପ୍ଟେମ୍ବର 4 ମାସ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଏଜେନ୍ସି ଅନୁଯାୟୀ ଚଳିତ ବର୍ଷ ହାରାହାରି 103% ବର୍ଷା ହୋଇପାରେ। ଜୁନ ମାସରେ ମୌସୁମୀ ଆସିବାର ସମ୍ଭାବନା ରହିଛି। ମୁମ୍ବାଇରେ ଠିକ୍ ସମୟରେ ମୌସୁମୀ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସ୍କାଇମେଟ୍ ପାଣିପାଗ କେନ୍ଦ୍ରର ଏବିଏମ୍ ଜିପି ଶର୍ମା କହିଛନ୍ତି ଯେ ଲଗାତାର ତୃତୀୟ ବର୍ଷ ପାଇଁ ଦେଶରେ ସାମାନ୍ୟ ବର୍ଷା ହେବ। ମୌସୁମୀର ପ୍ରାରମ୍ଭରେ ଭଲ ବର୍ଷା ହୋଇପାରେ। ସ୍କାଇମେଟ୍ ଅନୁଯାୟୀ ଜୁନ୍ ଓ ସେପ୍ଟେମ୍ବରରେ ଭଲ ବର୍ଷା ହୋଇପାରେ। ଉତ୍ତର ଭାରତର ଅନେକ ଭାଗରେ ଏବଂ ଉତ୍ତର ପୂର୍ବର କିଛି ଅଞ୍ଚଳରେ କମ୍ ବର୍ଷା ହୋଇପାରେ। ଜୁଲାଇ ଓ ଅଗଷ୍ଟରେ ମୌସୁମୀ ଦୁର୍ବଳ ହୋଇପାରେ। ଜୁନ୍ ତୁଳନାରେ ଜୁଲାଇ ମାସରେ ମୌସୁମୀ ଉପରେ ପ୍ରଭାବ ପଡ଼ିପାରେ। ଜୁଲାଇ ମାସରେ ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ଭଲ ବର୍ଷା ହେବ। ଅପରପକ୍ଷେ ନର୍ଥ ୱେଷ୍ଟ ଓ କର୍ଣ୍ଣାଟକ ଭଳି ସ୍ଥାନରେ ସାମାନ୍ୟ ବର୍ଷା ହେବ। ସେପ୍ଟେମ୍ବର ମଧ୍ୟପ୍ରଦେଶ ଓ ପଶ୍ଚିମ ଅଞ୍ଚଳରେ ଭଲ ବର୍ଷା ହେବ ବୋଲି ଆକଳନ କରିଛି ସ୍କାଇମେଟ୍ ପାଣିପାଗ କେନ୍ଦ୍ର। 11 ନମ୍ବର ଖବର, କମିଲା ସୁନା ଦର, 8 ମାସରେ 10,000 ଟଙ୍କା ଶସ୍ତା। ଶୁକ୍ରବାର ସୁନା ଦର ଇଣ୍ଟ୍ରାଡେରେ 46,887 ଟଙ୍କାରେ ପହଞ୍ଚିଥିଲା। ବର୍ତ୍ତମାନ ସୁନା ପ୍ରତି 10 ଗ୍ରାମକୁ 46,545 ଟଙ୍କାରେ ପହଞ୍ଚିଥିବା ବେଳେ ରୂପା ପ୍ରତି କିଲୋକୁ 64,650 ଟଙ୍କାରେ ପହଞ୍ଚିଛି। ଯଦି ଆମେ ଦେଖିବା, ସୁନା ଏହାର ଅଲ୍ ଟାଇମ୍ ରେକର୍ଡକୁ ପାଖାପାଖି 10,000 ଟଙ୍କା ଶସ୍ତା ହୋଇସାରିଛି। 2020 ଅଗଷ୍ଟରେ 10 ଗ୍ରାମ ସୁନାର ଦର 56,191 ଟଙ୍କାରେ ପହଞ୍ଚିଥିଲା, ଯାହାକି ଅଲ୍ ଟାଇମ୍ ରେକର୍ଡ ଛୁଇଁଥିଲା।
ଏକ୍ସପର୍ଟଙ୍କ କହିବା ଅନୁସାରେ, ଆଗାମୀ ଦିନରେ ଏମସିଏକ୍ସରେ ପ୍ରତି 10 ଗ୍ରାମ ସୁନା 48,000 ଟଙ୍କା ଉପରେ ରହିବ ବୋଲି ଅନୁମାନ କରାଯାଉଛି। ସେହିପରି ରୂପା 72,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି। 12 ନମ୍ବର ଖବର, ଆନ୍ଦ୍ରେ ରସେଲଙ୍କ ଉପରେ ଭାରି ପଡ଼ିଲେ ଦୀପକ ଚହର। କୋଲକାତା ମୁହଁରୁ ବିଜୟ ଛଡ଼ାଇ ଆଣିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲର 14 ସଂସ୍କରଣ ରୋମାଞ୍ଚକର ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ କୋଲକାତା ନାଇଟ୍ ରାଇଡର୍ସ ମୁହଁରୁ ବିଜୟ ଛଡ଼ାଇ ଆଣିଛି। କୋଲକାତା ନାଇଟ୍ ରାଇଡର୍ସ 10 ରନରେ ପରାସ୍ତ କରିଛି ମୁମ୍ବାଇ। ଦୀପକ ଚହରଙ୍କ ଘାତକ ବୋଲିଂ ବଳରେ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ସିଜନରେ ପ୍ରଥମ ବିଜୟ ହାସଲ କରିଛି। ଦ୍ୱିତୀୟ ମ୍ୟାଚରେ ପ୍ରଥମ ପରାଜୟ ଭୋଗିଛି କୋଲକାତା ନାଇଟ୍ ରାଇଡର୍ସ। ସୂର୍ଯ୍ୟକୁମାର ଯାଦବଙ୍କ 56 ଏବଂ ରୋହିତ ଶର୍ମାଙ୍କ 43 ରନ୍ ସହାୟତାରେ ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ଓଭରରେ 152 ରନରେ ଅଲଆଉଟ୍ ହୋଇଥିଲା। ଜବାବରେ କୋଲକାତା ଦୁଇ ଓପନର ନୀତିଶ ରଣାଙ୍କ 57 ଏବଂ ଶୁଭମାନ ଗିଲଙ୍କ 33 ରନ୍ ସତ୍ତ୍ୱେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 142 ରନରେ ସୀମିତ ରହିଥିଲା। ଆନ୍ଦ୍ରେ ରସେଲ 5 ୱିକେଟ୍ ସଫଳତା ବ୍ୟର୍ଥ ହୋଇଥିଲା ବେଳେ ରାହୁଲ ଚହର 4 ୱିକେଟ୍ ନେଇ ବଡ଼ ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।